ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମଙ୍ଗଳବାର। ମୁଁ ସକାଳୁ ଉଠିକି ଧୁଆ ଧୁଇ ହେଇକି, ଲାଟ୍ରିନ୍ ବାଥରୁମ୍ ଯାଇକି ଧୁଆ ଧୁଇ ହେଇକି ଲୁଗାଟା ବଦଳି ଦେଇଛି। ଆଜି ମଙ୍ଗଳବାର, ସେଥିପାଇଁ ମୁଁ ଗୋଟେ ନାଲି ମନ୍ଦାର ଆଣିଛି ଆଉ ସବୁ ଫୁଲ ଆଣିକି ଏଠି ରଖିଦେଇଛି ତୋଳିକିରି ଠାକୁର ପୂଜା କରିବା ପାଇଁକା। କାଲି ରାତିରେ ଯେଉଁ କଖାରୁ କାଟିଥିଲି, କଖାରୁ ମଞ୍ଜି ଗୁଡ଼ାକ ମୁଁ ବାଛିକି ରଖିଦେଇଛି। କଖାରୁ ମଞ୍ଜି ଶୁଖେଇକି ଭାଜି ଖାଇଲେ ଭଲ ଲାଗିବ, ନହେଲେ ତା ଭିତରୁ କାଢ଼ିକି ଯେମିତି ଚାରମଗଜ ଆମେ ତରଭୁଜ ମଞ୍ଜିରୁ କାଢ଼ିକି ବାଟିକି ତରକାରୀ କରୁଛେ, ୟା ମଞ୍ଜିକୁ ସେମିତି ବାଟିକି ତରକାରୀ କଲେ ଭଲ ଲାଗେ। ସେଥିପାଇଁ ମୁଁ ରଖିଦେଇଛି କାଢ଼ିକି ମଞ୍ଜି। ଏବେ ମୁଁ ସବୁ ଘର ଦ୍ୱାର ଓଳିଆ ଓଳି କରିଦେଉଛି। ମିସ୍ତ୍ରୀ ଆସିବେ ଆଜି। ସେ ଘର ତ ସେମିତିକା ଖରଡ଼ ପଡ଼ିକିରି ଅଛି, ଆଉ ଆଜି କାମ ଖରଡ଼ ପଡ଼ିବ, ପିଣ୍ଡାଟା ଖରଡ଼ ପକାଇଦେବେ, ଗୋଡ଼ି ନଷ୍ଟ ହେଇଯିବ, ସିମେଣ୍ଟ ନଷ୍ଟ ହେଇଯିବ କହିଲେ ଜାଣି ଖରଡ଼ ପକାଇକି ସେ କାମ ତକ ସାରିଦେବୁ। ସେଥିପାଇଁକା ଇଏ ଗୋଡ଼ି ଗଦଉଛନ୍ତି। ହେଲେ ମୁଁ ବାଲି ସକାଳୁ ଉଠିକି ମୁଁ ବାଲି 10 ବାଲ୍ଟି ସେଠି ଗଦେଇ ଦେଇଛି। ଇଏ ବାଲି କାଲିଠୁ ଗଦା ହେଇକି ଥିଲା। ଏବେ ମୁଁ ଘର ଦ୍ୱାର ସବୁ ଓଳିଆ ଓଳି କରି କ୍ଲିନ୍ କରିଦେବି, ପରିଷ୍କାର କରିଦେବି। ପରିଷ୍କାର କରିକି ଅଗଣାଟା ଓଳେଇକି ଯିବି ଗାଧେଇବି। ଗାଧେଇକି ଆସିଲେ ପୁଣି ଠାକୁର ପୂଜା କରିବି। ସାଙ୍ଗମାନେ, ଦିନ ଯାକ ଯାହା ଯେମିତି ଗଲା, ଦିନରେ ଆଉ କ'ଣ କିଛି ଭିଡ଼ିଓ ବନେଇଲିନି, ମନ ଭଲ ଲାଗିଲାନି। ରାତି ବେଳା ଇଏ ପଣସ କରିଛନ୍ତି, ଚୁଡ଼ା ପଣସ ଖାଇବ ଆଜି। ମୋର ମଙ୍ଗଳବାର ହେଇଥିଲା ଆଜି, ଅରୁଆ ଭାତ ଆଉ ଆଳୁ ପୋଟଳ ତରକାରୀ କରିଥିଲି। ଖରାବେଳେ 2 ଜଣ ଯାକ ଆଳୁ ପୋଟଳ ତରକାରୀ ଅରୁଆ ଭାତ ଖାଇଥିଲୁ। ଇଏ ଏଇଠି ପଣସ ରସ କାଢ଼ିଛନ୍ତି। ଆମର ଏମିତି ଚୁଡ଼ା ପଣସ ଖିଆ ହୁଏ। ଚୁଡ଼ା ଚକଟା, ଚୁଡ଼ା ଚିନି ନଡ଼ିଆ, ତା ଦେହରେ ପଣସ ରସ ଦେଇକିରି ଖାଇବେ। କେମିତି ଖାଇବେ ଆପଣମାନଙ୍କୁ ଦେଖାଉଛି। ପଣସଟା ଯେଉଁ ବଡ଼ ପଣସଟା ଥୁଆ ହେଇଥିଲା ପାଚିଗଲା। ଆଜି ଦେଖିଲା ବେଳକୁ ବାସ୍ନା ଖାଲି ମହ ମହ ହେଉଛି। ମୁଁ କହିଲି କ'ଣ ପାଚି ଯାଇଛି, ଖାଉନ? ଆଉ ଖାଇବି। ଆଉ ପଣସ ବହୁତ ଭଲ ପାଆନ୍ତି ପୁଅ ଝିଅ ସମସ୍ତେ ବି ଭଲ ପାଆନ୍ତି। ସମସ୍ତଙ୍କ କଥା ମନେ ପଡ଼ୁଛି ପଣସକୁ ଦେଖିଲା ବେଳକୁ, ସମସ୍ତଙ୍କ କଥା ମନେ ପଡ଼ୁଛି। କ'ଣ କରିବା, ବେଳ ତ ଏଇଲେ ଭଲ କିଛି ଚାଲିନି, ଆଉ କ'ଣ କରିବା। ସମୟ ସୁଖ ସମୟ ଦୁଃଖ, ଯେତେବେଳେ ଯାହା ଭୋଗିବାକୁ ଅଛି ଭୋଗିବାକୁ ପଡ଼ୁଛି। ଆଉ ପଣା ଟିକେ ମା ଜୟଦୁର୍ଗାଙ୍କ ପାଖରେ ହେଇଥିଲା, ଆମର ଜୟଦୁର୍ଗା ମା ଗ୍ରାମ ଦେବତୀଙ୍କ ପାଖରେ ପଣା ପ୍ରିୟ ମା। ଯାହା ମାନସିକ କଲେ ପଣା ଟିକେ ଯାଚିଦେଲେ ମା ମାନସିକ ପୂରଣ କରନ୍ତି। ପୁଅର ଦେହ ଖରାପ ହେଇଥିଲା, ମୁଁ ସେତିକିବେଳେ ପଣା ଯାଚିଥିଲି ମେଡ଼ିକାଲରେ ଥିଲାବେଳେ, ମୋ ପୁଅକୁ ଭଲ କରିଦିଅ। ମୁଁ ଖାଇବିନି, ମୁଁ ଅଳ୍ପ ମୁଠେ ଯଦି ଖାଇବି ଖାଇବି, ବେଶୀ ଖାଇବିନି। ପଣା ଆଜି ପଣା କରିଥିଲି ଆମ ଗାଁର ଗୋଟେ ଭାଇ ରିଙ୍କୁ କହିକି। ଆଉ ମୋର ପଣସ ଖାଇଲେ ଝାଡ଼ା ହୁଏ, ପେଟ ଖରାପ ହେଇଯାଏ, ସେଥିପାଇଁ ମୁଁ ବେଶୀ ଖାଏନି। ତଥାପି କହୁଛନ୍ତି ଯଦି ଟିକେ ଚାଖିଦେବା, ଆଉ ଭଲ ଲାଗେ ଖାଇଲେ। ଚୁଡ଼ା ଧୋଇଲନି?
ବତୁଯିବ।
ଆଁ?
ବତୁଯିବ।
ବତୁରିଯିବ। ଏଇଟା କ'ଣ ପତଳା ଚୁଡ଼ା?
ହୁଁ।
ହଁ, ହଉ।
ଏଥିରେ ଭଲ ପାଣି।
ହୁଁ, ନା ଦଉଛି ରହିଥ, ସେଇ ଗରାରେ ଭଲ ପାଣି। ପାଣି ପକେଇଦେଲେ ଚୁଡ଼ା, ନଡ଼ିଆ, ଚିନି, ଲୁଣ ପକେଇଦେଲେ, ପାଣି ଟିକେ ପକେଇଦେଲେ, ଗୋଳେଇଦେବେ, ପଣସ ରସ ଦେଇକି ଖାଇବେ। ଆଉ ସେ ତାଙ୍କର ପିଲାବେଳୁ ଖାଇ ଅଭ୍ୟାସ, ସିଏ ହଜମ କରିଦେବେ। ଆମେ ବାପ ହଜମ କରିପାରିବୁନି। ଆଡ଼େ ଗରମ ହେବ ପ୍ରବଳ ପଣସ ଖାଇଲେ। ହେଇଛି ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ପଣସ, କେଉଁଠି ଖାଇପାରିବି ଏକୁଟିଆ? ମୋତେ ଆଜି ନିଦ ଲାଗିଲାଣି ଭାରି, 9ଟା 9:30 ରାତି ହେଲାଣି। କଥାରେ ଗୋଟେ ନାହିଁ, ପଣସ ଖାଇବ କିଏ, କାହା ମୁଣ୍ଡରେ ଅଠା। କାଉ ଖାଇବ ପଣସ, ବଗ ମୁଣ୍ଡରେ ଅଠା। ଦିନରେ ଅରୁଆ ଭାତ ରାନ୍ଧିଥିଲି, ଏଠି ଆହୁରି ଏତକ ଅରୁଆ ଭାତ ହେଇଛି। ଏମାନେ ଏଡ଼ିକି ଡେକ୍ଚିରେ ଅଳ୍ପ ଯୋଡ଼େ ଗୋଟେ ଗ୍ଲାସ୍ ଚାଉଳ ରାନ୍ଧିଥିଲି, ସେ କେତେ ଭାତ ଖାଇଲେ, ମୁଁ ଖାଇଲି। ଆଉ ଦେଖନ୍ତୁ ସାଙ୍ଗମାନେ, ଏତକ ଭାତ ବଳିଛି। ଇଏ ହେଉଛି ଆଳୁ ପୋଟଳ ତରକାରୀ ଦିନର। ମୁଁ ଭାବୁଛି ୟାକୁ ବି ଖାଇଦେବି। କ'ଣ କହିଲ? ଫୁଲିଗଲା। ଯୋଉଟା ଧୋଇଲ ଖାଲି ଫୁଲିଗଲା।
ଆଉ
ଫୁଲିବ କାହିଁକି, ଖାଉନ।
ଆମର ଅଜବ ଗଜବ ଖିଆ। ଓହୋ, ମିଠା, ପୁରା ମିଠା। ତମେ ଖାଉନ, ମୁଁ ଖାଇବି ଯେ। ମୁଁ ଆଗ ଭାତ ଯୋଉଟା ଖାଇବି, ତାପରେ ପଣସ ଚୁଡ଼ା ଖାଇବି, ନହେଲେ ମୋ ପେଟ ଖରାପ ହେଇଯିବ, ମୁଁ ରାତି ଯାକ ଦୌଡ଼ୁଥିବି। ଜିନିଷ ମୋତେ ଖାଇବାକୁ ଡର। ବର୍ଷା ହେଉଥିବ, ଦୂର ଦୂର ଯେଉଁ ଥଣ୍ଡା ପଡ଼ିଯାଇଥିବ, ଖାଇବ ଗୋଟେ ଚଳିବ, ନହେଲେ ମୋତେ ଜିନିଷ ଖାଇବାକୁ ଭାରି ଡର।
ଡାଇଜେଷ୍ଟ ଷ୍ଟ୍ରଙ୍ଗ ଦରକାର।
ହଁ,